କଂଗ୍ରେସ ଦଳରୁ କିଏ ଚାଲିଗଲେ କଂଗ୍ରେସ ଅବସ୍ଥା ଶୋଚନୀୟ ହୋଇଯିବ। କଂଗ୍ରେସ ଗୋଟେ ବିରାଟ ବଟବୃକ୍ଷ। ଏଠି ସମୁଦ୍ରରୁ ଯେମିତି ଗୋଟେ ବାଲ୍ଟି ପାଣି ନେଇଗଲେ ସମୁଦ୍ର ଶୁଖିଯାଏ ନା, ସେଇଭଳି କଂଗ୍ରେସ ଦଳ ଗୋଟେ ବିରାଟ ଦଳ। ଆପଣ ଦେଖିଛନ୍ତି କଂଗ୍ରେସ ଦଳ ଆଜି କେତେ ଦିନର ଦଳ। ଇଏ ଦଳରେ ବହୁତ ଲୋକ ଆସିବେ ଯିବେ, କିଛି ଫରକ ପଡ଼ିବନି। କଂଗ୍ରେସ ଦଳକୁ ଆସିଥାନ୍ତି ଲୋକେ ଫାଇଦା ପାଇଁ। ତେଣୁ ଯେଉଁମାନେ ଫାଇଦା ହାସଲ କଲା ପରେ ସେମାନେ ପଳେଇଯିବେ, କଂଗ୍ରେସର କିଛି କ୍ଷତି ହେବନି, ତାଙ୍କ ନିଜର କ୍ଷତି ହେବ। କଂଗ୍ରେସ ଦଳ ସବୁବେଳେ ଲଢ଼େଇ କରିଛି, ଜିତିବା ପାଇଁ ଚେଷ୍ଟା କରିଛି। ପରିସ୍ଥିତି କ୍ରମେ କ'ଣ ହେଇଛି ସେ ଅବସ୍ଥା ଏଥର ହେବ ନାହିଁ। ଆମେ ଆଶା କରୁଛୁ କଂଗ୍ରେସ ଦଳ ନିଶ୍ଚିତ ଭାବରେ, କଂଗ୍ରେସର କର୍ତ୍ତୃପକ୍ଷ ଚିନ୍ତା କରୁଛନ୍ତି ଗଭୀର ଭାବରେ କେନ୍ଦ୍ରାପଡ଼ାରୁ କଂଗ୍ରେସକୁ ଜିତେଇବା ପାଇଁ। କଂଗ୍ରେସ ସବୁବେଳେ ଜିତିବା ପାଇଁ ଚେଷ୍ଟା କରିଛି ଏବଂ ଏଥର 2024 ନିର୍ବାଚନରେ କଂଗ୍ରେସ ଭଲ ଭାବରେ ଜିତିବ କେନ୍ଦ୍ରାପଡ଼ା ଜିଲ୍ଲାରୁ ଏବଂ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ନିଶ୍ଚିତ ଭାବରେ ଭଲ ପ୍ରାର୍ଥୀ ଦିଆଯିବ ଏବଂ କଂଗ୍ରେସ ଜିତିବ।